ଏବେ ଭୋଟର ଆଇଡି କାର୍ଡକୁ ନେଇ ଆସିଲା ନୂଆ ଅପଡେଟ୍। ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ ଅଛି, ତେବେ ଆପଣଙ୍କ ପାଇଁ ଏକ ଖୁସି। ତେବେ କ'ଣ ରହିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଭୋଟର ଆଇଡି କାର୍ଡକୁ ଇଲେକ୍ଟ୍ରନିକ ଭୋଟର ଆଇଡି କାର୍ଡ ବା EPIC କୁହାଯାଏ। ଲୋକଙ୍କ ଭୋଟ ଦେବା କ୍ଷମତାକୁ ସାର୍ଥକ କରିଥାଏ ଏହି କାର୍ଡ। ଏବେ କିନ୍ତୁ ନିର୍ବାଚନ ଆୟୋଗ ଏହି କାର୍ଡକୁ ନୂଆ ରୂପେ ଆଣିବାକୁ ପ୍ଲାନ୍ କରିଛନ୍ତି, ଯାହାର ଫାଇଦା ଏବେ ନୂଆ ଭୋଟର ତଥା ପୁରୁଣା ଭୋଟର ମଧ୍ୟ ଉଠେଇ ପାରିବେ। ଆଗକୁ 2024 ନିର୍ବାଚନ ଆସୁଛି। ଆପଣ ଚାହିଁଲେ ଏଥର କଲର ଭୋଟର ଆଇଡି କାର୍ଡ apply କରି ଭୋଟ ଦେଇପାରିବେ। ଯଦି ଆପଣ କଲର ଭୋଟର ଆଇଡି କାର୍ଡ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ବନେଇବା ପାଇଁ ଏବେ ବହୁତ ସହଜ। ଏଥିପାଇଁ ଆପଣ ଅଧିକ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ନିର୍ବାଚନ ଆୟୋଗ ପକ୍ଷରୁ ରଙ୍ଗୀନ ଏବଂ ପ୍ଲାଷ୍ଟିକ ଭୋଟର ଆଇଡି ଜାରି କରାଯାଇଛି, ଯାହାକୁ ଆପଣ ଘରେ ବସି ଆପ୍ଲାଏ କରିପାରିବେ। ଏହି କାର୍ଡକୁ ବନେଇବା ପାଇଁ ଆପଣଙ୍କୁ ମାତ୍ର 30 ଟଙ୍କା ଖର୍ଚ୍ଚ କରିବାକୁ ହେବ। ତାହେଲେ ଆସନ୍ତୁ ଜାଣିବା କେମିତି ଏହି କାର୍ଡ ଆପ୍ଲାଏ କରିବେ। ଘରେ କମ୍ପ୍ୟୁଟର କିମ୍ବା ଲାପଟପ୍ ସାହାଯ୍ୟରେ ଆପଣ ନୂଆ ପିଭିସି କାର୍ଡ ବନେଇବା ପାଇଁ ଆବେଦନ କରିପାରିବେ, ନଚେତ୍ ଆପଣଙ୍କର ନିକଟସ୍ଥ ସିଏସସି ସେଣ୍ଟରକୁ ଯାଇ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ ନିର୍ବାଚନ ଆୟୋଗ ୱେବସାଇଟ୍ ww.nvsp.in visit କରିବାକୁ ହେବ। ତେବେ ଆସନ୍ତୁ ଜାଣିବା ବୟସ ପ୍ରମାଣପତ୍ର ପାଇଁ କେଉଁ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ବା ଏଜ୍ ପ୍ରୁଫ୍ ବା ବୟସ ପ୍ରମାଣପତ୍ର। ଆପଣଙ୍କୁ ଜନ୍ମ ପ୍ରମାଣପତ୍ର ତଥା high school marksheet, passport, PAN card ତଥା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ କପିକୁ ଦେଇପାରିବେ। ତେବେ ଆସନ୍ତୁ ଜାଣିବା ଆଡ୍ରେସ୍ ପ୍ରମାଣପତ୍ର ପାଇଁ କେଉଁ ସବୁ ଡକ୍ୟୁମେଣ୍ଟ ବ୍ୟବହାର କରିପାରିବେ। ଆଡ୍ରେସ୍ ପ୍ରମାଣପତ୍ର ପାଇଁ ଆପଣ passport, driving licence, bank passbook, post office passbook, ration card, ବିଜୁଳି ବିଲ୍ ଏବଂ ପାଣି ବିଲ୍ ଦେଇପାରିବେ।